ମୁଁ ବିଶ୍ୱଜିତ।
ମୁଁ ଲୋରିଆ। ସ୍ୱାଗତ କରୁଛୁ ଆପଣଙ୍କୁ ଏମିତି ଏକ ମଞ୍ଚକୁ, ଯେଉଁ ମଞ୍ଚ ଆଗାମୀ ଦିନରେ ଆପଣଙ୍କୁ ଦେବ ଏମିତି ଏକ ସ୍ୱର, ଯାହାକୁ ଆପଣ ବନାଇବେ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର।
এই ମଞ୍ଚରେ ଯୋଡ଼ି ହେବ ପୁଣି ଏକ ଇତିହାସ, ଜନ୍ମ ନେବ ଆଉ ଏକ ସମ୍ଭାବନା। ଶାମୁକାର ବୁକୁଚିରି ଜନ୍ମ ହେବ ସ୍ୱରର ମୁକ୍ତା।
ତେବେ ଆମେ ବାଛିଛୁ 32ଟି ଶାମୁକା। କେଉଁ ଶାମୁକା ଭିତରେ ଲୁଚି ରହିଛି ମୁକ୍ତା, ସେଇଟା ବାଛିବା ଆପଣଙ୍କ କାମ।
ଯିଏ ପିନ୍ଧିବ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ମୁକୁଟ, ତାକୁ ଖାଲି ଜଜେସ୍ ମାନଙ୍କର ନୁହେଁ, ତାକୁ ଜିତିବାକୁ ହେବ ଆପଣମାନଙ୍କର ବି ମନ।
ତେବେ ଲେଟ୍ ନ କରି ଚାଲନ୍ତୁ ଡାକିବା ଆମ ଏଷ୍ଟିମ୍ଡ ଜଜେସ୍ ମାନଙ୍କୁ, ଯାହାଙ୍କ ବିନା ଏ ଶୋ ହେଉଛି ଇନକମ୍ପ୍ଲିଟ୍। ତେବେ ପ୍ରଥମେ ଡାକିବା ଆମର ସେଇ ମ୍ୟୁଜିକ୍ ଡିରେକ୍ଟରକୁ, ଯିଏ ଓଡ଼ିଶାରେ ୱେଷ୍ଟର୍ଣ୍ଣ ସହିତ ଷ୍ଟାଇଲିଂକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Please welcome the stylish music director of Ollywood industry, Gudli Rath. Gudli ଭାଇ, welcome to the show.
Thank you.
Finally ଆମେ ପହଞ୍ଚି ଯାଇଛେ ଆମ ଗ୍ରାଣ୍ଡ ଏପିସୋଡରେ, ପ୍ରଥମ ଏପିସୋଡ। ଯେଉଁ ପିଲାମାନଙ୍କୁ ଆପଣ ଅଡିସନରେ ସିଲେକ୍ଟ କରିକି ଆଣିଛନ୍ତି, ଆଜି ସେମାନଙ୍କୁ ଆପଣ ଏଠି ପରଫର୍ମ କରୁଥିବାର ଦେଖିବେ। ତ କ'ଣ ଏକ୍ସପେକ୍ଟେସନ, କ'ଣ ଫିଲିଙ୍ଗସ୍, କ'ଣ ଚାଲିଛି ଭିତରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତରଙ୍ଗ ଚ୍ୟାନେଲକୁ ଧନ୍ୟବାଦ ଦେବି। ଟପ୍ 32, ବର୍ତ୍ତମାନ 32 ଜଣ ପିଲା ଅଛନ୍ତି। ଆଉ ମୋ ହିସାବରେ ଏଇଟା ଗୋଟେ କିଛି ଗୋଟେ ସିରିୟସ୍ ମ୍ୟାଟର୍ ନୁହେଁ, କମ୍ପିଟିସନ୍ ନୁହେଁ। ଏଠି ଗୋଟେ ମଜାକ ମସ୍ତିରେ କିଛି ପିଲା ଆସି ଗୀତ ଗାଇବେ, ସେମାନେ ନିଜେ ଏଣ୍ଟରଟେନ୍ ହେବେ, ଆପଣମାନଙ୍କୁ ବି କରିବେ, ଅଫକୋର୍ସ ଆମମାନଙ୍କୁ ବି କରିବେ। ତେଣୁ ଏଇ ଭିତରେ କିଛି ପିଲା ୱିନର୍ ହେଇଯିବେ, ଆଉ କିଛି ପିଲା ପ୍ରାକ୍ଟିସ୍ କରିକି ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେବେ। ବାସ୍, that's it.
Thank you so much, Gudli ଭାଇ। Please take your seat.
Odisha ଭିତରେ ଫୁଲକୁ ଯଦି ସବୁଠୁ ଅଧିକ କିଏ ଭଲ ପାଉଥାଏ, ସେ ହେଲା ଆମ ସେକେଣ୍ଡ ଜଜ୍।
ମୁଁ ଜାଣିଛି ତମେ କାହା କଥା କହୁଛ। Please welcome our adorable judge Pammi Mishra. Pammi ଅପା, welcome to the show.
Thank you.
Finally ପହଞ୍ଚି ଯାଇଛେ ଆମର ଆଜିର ଗ୍ରାଣ୍ଡ ଏପିସୋଡରେ। ତେବେ ଏତେ କ୍ୟୁଟ୍ କ୍ୟୁଟ୍ କୁନି କୁନି କଣ୍ଟେଷ୍ଟେଣ୍ଟ ମାନଙ୍କୁ ଜଜ୍ କରିବା କେତେ ଡିଫିକଲ୍ଟ ହେବ ଏବେ, କାରଣ କମ୍ପିଟିସନ ଆହୁରି ବଢ଼ି ଯାଇଛି?
କମ୍ପିଟିସନ୍ ତ ନିହାତି ସବୁବେଳେ ବଢ଼ିବ ଆଣ୍ଡ ସ୍ପେଶାଲି ପିଲାମାନଙ୍କୁ ନେଇକି ମୁଁ ତ ବହୁତ ଏକ୍ସାଇଟେଡ଼। ଆଉ ଦେଖାଯାଉ ଏ କୁନି କୁନି ପିଲାମାନେ ତାଙ୍କ ଟ୍ୟାଲେଣ୍ଟ କେତେ ଦେଖେଇ ପାରୁଛନ୍ତି।
Thank you so much, Pammi ଅପା। Please take your seat. ଏବେ ଚାଲନ୍ତୁ ସ୍ୱାଗତ କରିବା ଆମ ଲାଷ୍ଟ ଜଜ୍, ଯାହାଙ୍କୁ ଆମେ କହୁଛୁ ଓଡ଼ିଶାର ନାଇଟିଙ୍ଗେଲ, କାରଣ ତାଙ୍କ ଭଏସ୍ ଏତେ ସ୍ୱିଟ୍ ଯେ ମିଠା ବି ତାଙ୍କ ଆଗରେ ଖଟା ହେଇଯାଏ।
ସୋ welcome ଆମର ନାଇଟିଙ୍ଗେଲ ତପୁ ମ୍ୟାନ୍।
ତପୁ ବାବା, welcome to the show. ଯେଉଁ ପିଲାମାନଙ୍କୁ ଅଡିସନରେ ଦେଖିଲେ ଆପଣ, ତାଙ୍କ ସହିତ କାନ୍ଦିଛନ୍ତି, ହସିଛନ୍ତି, ତାଙ୍କ ସହିତ ନିଜ ବ୍ୟୁଟି ଟିପ୍ସ ବି ସେୟାର କରିଛନ୍ତି, ଆଜି ସେମାନଙ୍କୁ ଏଠି ଆପଣ ପରଫର୍ମ କରୁଥିବାର ଦେଖିବେ ଆଣ୍ଡ ଜଜ୍ କରିବେ, ତ ଭିତରେ କେମିତି ଫିଲିଂ ଆସୁଛି, କେମିତି ଲାଗୁଛି? ଖୁସି, ଦୁଃଖ, what is that feeling inside you?
ନାଇଁ, ମୋତେ ଖୁସି ବହୁତ ଲାଗୁଛି, କିନ୍ତୁ ଯେତେବେଳେ ଛୁଆମାନେ କଟିଯାଆନ୍ତି ଦୁଃଖ ବହୁତ ଲାଗେ। ଛୋଟ ଛୁଆ ତ ତାଙ୍କର ସେମାନେ ବହୁତ ଇମୋସନାଲ୍। ତ ମୁଁ ଏଠି କହିବି ଯେ ଛୁଆମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏମିତି ପ୍ରିପେୟାର କରନ୍ତୁ ଯେମିତିକି ତାଙ୍କୁ ନ ଲାଗୁ ଯେ ଗୋଟେ କମ୍ପିଟିସନ୍ ବୋଲି। ସେମାନେ ଭାବନ୍ତୁ ଯେ ଗୋଟେ ଜାଗାକୁ ଯାଇଛୁ, ବହୁତ ଭଲ ଗୀତ ଗାଇବୁ, ଭଲ ଗାଇକି ଆସିବୁ, କାହିଁକିନା ବହୁତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତ ଆମକୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି, ତ ଆମେ ନିଜକୁ ଶୋ କରିବୁ କେମିତି ଭଲ ଗାଇକି, ଗୋଟେ ସିଙ୍ଗର ହିସାବରେ, କମ୍ପିଟିଟର ହିସାବରେ ନୁହେଁ।
Thank you so much, Tapu ବାବା। Please take your seat.
Wait, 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 wait.
क्या प्यार है! ଛାଡ଼, ଆମ ଭାଗ୍ୟ ନାହିଁ, ଦେଖିବା କଥା।
ସୋ ଜଜେସ୍, ସ୍ୱାଗତ କରୁଛୁ ଆପଣଙ୍କୁ ଆମ ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରକୁ।
ତେବେ ସମୟ ଆସିଯାଇଛି ଆପଣଙ୍କୁ ସେଇ 32ଟି ଅନମୋଲ ରତ୍ନକୁ ଭେଟି ଦେବା ପାଇଁ, ଯାହାଙ୍କ ସ୍ୱରରେ ଝୁମିବ ସାରା ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସ।
ଭିଉଅର୍ସ, ମେଗା ଅଡିସନରେ ଆମେ ପାଇଥିଲୁ 32ଟି ଅନମୋଲ ରତ୍ନ, ଆଉ ସେଇ 32 ଅନମୋଲ ରତ୍ନଙ୍କୁ ଆମେ ଡିଭାଇଡ୍ କରିଥିଲୁ ଚାରୋଟି ଗ୍ରୁପରେ।
ଆଉ ସେଇ ଚାରୋଟି ଗ୍ରୁପ ହେଲା ସୁରତାଲ, ସାତ ସରଗମ, ରାଗ ଅନୁରାଗ ଓ ସଙ୍ଗୀତ ସାଗର।
ତେବେ ଆଜିର ଏପିସୋଡରେ ପରଫର୍ମ କରିବେ ଆମ ପ୍ରଥମ ଗ୍ରୁପ ସୁରତାଲ। ଆଉ ଏମିତି ଚାରୋଟି ଏପିସୋଡରେ ପରଫର୍ମ କରିବେ ଚାରୋଟି ଗ୍ରୁପ। ତାପରେ ଆରମ୍ଭ ହେବ ଏଲିମିନେସନ, ଆଉ ଶେଷରେ ଆମକୁ ମିଳିବ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର।
ତେବେ ଆଜି ହେଉଛି ସୁରତାଲ ଟିମ୍ର ପ୍ରଥମ ପରଫର୍ମାନ୍ସ।
ତେବେ ଚାଲନ୍ତୁ ଡାକିବା ଆମ ପ୍ରଥମ କଣ୍ଟେଷ୍ଟାଣ୍ଟ ବୈଷ୍ଣବୀଙ୍କୁ, ଯିଏ ଆସିଛନ୍ତି ବାଲେଶ୍ୱରରୁ।
ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଝୁରିଲେ ଉଡ଼ାକି ହେବ ବେଦନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା। ଆସିଛି ଅଦିନ ବଉଦ ବତାସ ଗହନ ଅନ୍ଧାରେ ଭରିଛି ଆକାଶ, ତୋ ପାଇଁ ମୋ ପାଇଁ ବିଧି ଲୁଚାଇଲୁ ବନ୍ୟନିଧି ରାଣ ମୁଁ ତୋତେ ଲୁହ ଝରାନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଝୁରିଲେ ଉଡ଼ାକି ହେବ ବେଦନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା, ଆଉ ଚାନ୍ଦ ଲାଗି କୁମୁଦ ଝୁରନା।
ବୈଷ୍ଣବୀ, ଚାନ୍ଦ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ତମେ ପୁରା ଆଜି ଚାନ୍ଦଠୁ ଆହୁରି ସୁନ୍ଦର ଦିଶୁଛ।
Thank you.
ତେବେ ମତେ କୁହ, ତମେ ନର୍ଭସ୍ ଅଛ କି? ଜମା ନୁହଁ?
ନା।
କି କନଫିଡେନ୍ସ! ତେବେ ଚାଲ ତମ କନଫିଡେନ୍ସର ପରୀକ୍ଷା ନେବା ଆଉ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା ତମ ଗୀତ। ଗୁଡଲି ଭାଇ, ଆପଣଙ୍କଠୁ ଷ୍ଟାର୍ଟ କରିବା।
ମୋତେ ଲାଗିଲା ତୋ ଗଳାଟା ଟିକେ, ମାନେ ତୁ ଟିକେ ଟାୟାର୍ଡ଼ ଅଛୁ, ମୋତେ ସେମିତି ଲାଗିଲା। ହଁ, ବଟ୍ ଭଲ ଗାଇଲୁ, କିଛି ଖରାପ ଗାଇନୁ। ମୁଁ ବହୁତ ଏନ୍ଜୟ କରିଛି, ମୋତେ ଭଲ ଲାଗିଲା।
Thank you.
ଟିକେ ଆଉ ଭଏସ୍ରେ ଆଉ ଟିକେ ଫୋର୍ସ ଦରକାର ଥିଲା, ଅଳ୍ପ ଟିକେ, ସେଇଟା ଟିକେ ଲ୍ୟାକ୍ କରୁଥିଲା। ଆଉ ମୁଁ ଚାହିଁବି ଯେ ଆଗକୁ ନେକ୍ସଟ ରାଉଣ୍ଡସରେ, ଯଦି ନେକ୍ସଟ ରାଉଣ୍ଡକୁ ତୁ ଯାଉଛୁ, ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଇକି ଶୁଣିବୁ। ଓକେ?
Thank you.
God bless ବେଟା।
ସୋ ଡାର୍ଲିଂ, କେମିତି ଲାଗିଲା ବୈଷ୍ଣବୀର ଗୀତ?
ବୈଷ୍ଣବୀ, ମୋତେ ଗୀତ ବହୁତ ଭଲ ଲାଗିଲା। କ'ଣ ପାଇଁ? ଏଇ ଟାଇପ୍ର ଗୀତ ମାନେ ଆଗରୁ ଆମେ ଯେତେ ରିଆଲିଟି ଶୋରେ ରହିଛୁ, ଏଇ ଟାଇପ୍ର ଗୀତ ବହୁତ କମ୍ ଲୋକ ଗାଆନ୍ତି, ଆଟେମ୍ପ ନିଅନ୍ତି, ବୋର୍ ଫିଲ୍ କରନ୍ତି ରାଦର ତମ ଏଜ୍ର ଛୁଆମାନେ। ତ ତମେ ଏଇଟା ଗାଇଲ, ମୋତେ ବହୁତ ଭଲ ଲାଗିଲା। ଯେମିତି ବସେଇ ବସେଇ ତମେ ଗାଉଥିଲ, ଯେଉଁଟା ଦରକାର କରୁଥିଲା ଏ ଗୀତ, ଓଲ୍ଡ ଗୀତ, ତ ମୋତେ ଭାରି ଭଲ ଲାଗିଲା। ଗୋଟେ ଗୋଟେ ଯେଉଁ କାମ ତମେ କହୁଥିଲ ନା, ସେଇଟା ଆଉ ଟିକେ ସ୍ୱିଫ୍ଟଲି ନିଅ, ଆଉ ଟିକେ ଭଲ ଲାଗିବ। ଯେମିତି ଗୀତଟା ଅଛି, କାମଟା ବି ସେମିତି ସ୍ୱିଫ୍ଟଲି ନିଅ, ଆହୁରି ସୁନ୍ଦର ଲାଗିବ। ମୋତେ ଭଲ ଲାଗିଲା all over.
Thank you ma'am.
ପମି ମ୍ୟାମ୍ଙ୍କ ପାଖକୁ। ପମି ମ୍ୟାମ୍ ପୁରା ବସିଛନ୍ତି ନିଜର କମେଣ୍ଟସ୍ ଦେବା ପାଇଁ, ପୁରା ଏକ୍ସାଇଟ୍ ହେଇ ଅଛନ୍ତି, ଜଣାପଡ଼ୁଛି ମାଇକ୍ଟାକୁ ଧରିକି ଅଛନ୍ତି।
ବୈଷ୍ଣବୀ, ଯେତେବେଳେ ଏମିତି ଗୀତ ତମେ ଆଟେମ୍ପ୍ଟ ନେଇଛ, ତମ ଚେଷ୍ଟାଟି ଅଛି ସେ ହରକତ ଗୁଡ଼ିକ କରିବ ବୋଲିକିରି।
Thank you ma'am.
ତମେ ସେଟା ଆଟେମ୍ପ୍ଟ ନେଇଛ ଆଉ ଯେଉଁ ଯେଉଁ ଜାଗାରେ ଯେଉଁ ହରକତ ଗୁଡ଼ିକ କରିବାର ଅଛି, ତମେ ସିନସିୟରଲି ସେଟାକୁ କରିବା ଚେଷ୍ଟା କରିଛ, ଯେଉଁଠି ଜଣାପଡ଼ୁଛି ଯେ ତମେ ଗୋଟେ ହାର୍ଡ ୱାର୍କିଂ ଝିଅ। All the best you.
Thank you ma'am.
ସଙ୍ଗୀତ ଯାହା ସାତ ସୁରର ସମାହାର, ସଙ୍ଗୀତ ଯିଏ ଦୁଃଖ ମନରେ ଖେଳାଇ ଦିଏ ଖୁସିର ଲହରୀ, ସଙ୍ଗୀତ ଯାହା ପ୍ରକୃତିର ପ୍ରତିଟି ଉପାଦାନରେ ରହିଛି।
ମା, କେତେ ଯେ ଜ୍ଞାନ ତୁମର, କୋଉଠି ରଖିଥିଲ ୟାକୁ?
ଏଇଟା ନା ମୁଁ ଖାଲି ତମ ଆଗରେ କହୁଛି, କାରଣ ଆଜିକାଲି ତମେ ମୋତେ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛ।
ଯାହା ହଉ, ଭଲ କଥା, ଗାଳି ଦେବା ବଦଳରେ ତମେ ଟିକେ ପ୍ରବଚନ ଦେବା ଆରମ୍ଭ କଲଣି।
ଜାଣିଛ ବିଶ୍ୱଜିତ, ଆଜିକାଲି ନା ଜୁନିୟର ମାନଙ୍କ ପରଫର୍ମାନ୍ସକୁ କେହି ବି ପ୍ରଶଂସା କରୁନାହାନ୍ତି।
ହଁ।
ସମସ୍ତେ ଭାବୁଛନ୍ତି ଖାଲି ସିନିୟର ମାନେ ଭଲ ପରଫର୍ମ କରିବେ, କିନ୍ତୁ ଆମ ଶୋରେ ଏମିତି ବିଲକୁଲ ହବନି, କାରଣ ଆମ ଶୋକୁ ଆସିଥିବା ଛୋଟ ଉସ୍ତାଦ ମାନଙ୍କ ପରଫର୍ମାନ୍ସ ଦେଖି ସାରା ଓଡ଼ିଶା କହିବ ବାহ।
ତେବେ ଚାଲନ୍ତୁ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା, ଯିଏ ଆସିଛନ୍ତି ସମ୍ବଲପୁରରୁ। ତାଙ୍କ ନାଁ ହେଲା ସୌରଭ ଷଡ଼ଙ୍ଗୀ।
हो କୁରେ ଫୁଲ ଝୋପା ହୁରହୁରିଆ ଧୁକା, କୁରେ ଫୁଲ ଝୋପା ହୁରହୁରିଆ ଧୁକା, କରୁଆ ଗଛରେ ଛାଇ, କରୁଆ ଗଛରେ ଛାଇ, ଧନ ମହୁଲ ଝାରେ ରେ, ମହୁଲ ଝାରେ, ଧନ ମହୁଲ ଝାରେ ରେ, ମହୁଲ ଝାରେ। କୁରେ ଫୁଲ ଝୋପା ହୁରହୁରିଆ ଧୁକା, କୁରେ ଫୁଲ ଝୋପା ହୁରହୁରିଆ ଧୁକା, କରୁଆ ଗଛରେ ଛାଇ, କରୁଆ ଗଛରେ ଝାଇ, ଧନ ମହୁଲ ଝାରେ ରେ, ମହୁଲ ଝାରେ, ଧନ ମହୁଲ ଝାରେ ରେ, ମହୁଲ ଝାରେ। ଶୀତଳ ପବନ ଆଇଲା ସପନ, ଶୀତଳ ପବନ ଆଇଲା ସପନ, ଆଖି ଲାଗିଗଲା, ଆଖି ଲାଗିଗଲା ଧନ ସୁଖ ପତର ଠାନ ରେ, ମହୁଲ ଝାରେ, ଧନ ସୁଖ ପତର ଠାନ ରେ, ମହୁଲ ଝାରେ, ହେ ମହୁଲ ଝାରେ। ସାଏ ସାଏ କରି ମାରୁଛେ ଧୁକା, ଉଡ଼ାଲା କାନି ପନତ, ଝାଏ ଝାଏ ଗଲି ଇଟା ମୌକା, ଥୁରି ହାତ ଦେଲି ହାତ। ଆରେ ସାଏ ସାଏ କରି ମାରୁଛେ ଧୁକା, ଉଡ଼ାଲା କାନି ପନତ, ଝାଏ ଝାଏ ଗଲି ଇଟା ମୌକା, ତୁରେ ହାତ ଦେଲି ହାତ। ଲାଜ ଲାଜ ଗଲୁ ଝାଉଲିଲୋ, ଦେଲୁ କାଏ ମୁହଁକେ ମୋଡ଼ି, ଲାଜ ଲାଜ ଗଲୁ ଝାଉଲିଲୋ, ଦେଲୁ କାଏ ମୁହଁକେ ମୋଡ଼ି। ଲମା ବେନି ତୋର କଲି ଅଟାକେ, ଲମା ବେନି ତୋର କଲି ଅଟାକେ, ଛୁଇଥିଲି ଗେଲେ ଗେଲେ ରେ, ମହୁଲ ଝାରେ, ମୁଇଁ ତ ମରୁଥିଲି କଲେ କଲେ ରେ, ମହୁଲ ଝାରେ ରେ, ମହୁଲ ଝାରେ, ଧନ ସୁଖ ପତର ଠାନ।
ସୌରଭ, ମାନେ ସତ କହୁଛି, ଆମର ଜଜେସ୍ ଯେଉଁ ବସିଛନ୍ତି ମୋତେ ସେମାନେ ଭାରି କ୍ୟୁଟ୍ ଲାଗନ୍ତି, କିନ୍ତୁ ଆଜି ଲାଗୁଛି କମ୍ପିଟିସନ୍ ଆସିଯାଇଛି, ସମ୍ବଲପୁର କମ୍ପିଟିସନ୍ ଆସିଛି।
ଏ ସମ୍ବଲପୁରୀ ବାବୁ ପୁରା ଷ୍ଟେଜକୁ ଦୁଲକେଇ ଦେଲା ଭଳିଆ ଲାଗୁଛି କି ନାଇଁ?
ସେ ଷ୍ଟେଜକୁ ଦୁଲକେଇଛନ୍ତି କି ନାହିଁ ଜାଣିନି, ମମି ବାପା କ'ଣ କହିବେ?
ସୌରଭ, ଆଉ ବହୁତ ବଢ଼ିଆ ଲାଗିଲା। ଆଜି ପୁରା ସମ୍ବଲପୁରୀ କୁର୍ତ୍ତା ପିନ୍ଧିକିରି ଆସିଛୁ, ଗାମଛାଟା ଲଗେଇକି ଆସିଛୁ। ହଁ, ହସଟା ପୁରା ଲାଖି ଯାଉଛି ସତରେ। ଆଉ ତୁ ଗୀତ ଗାଇଲା ବେଳେ ଲାଗିଲା ସତରେ ମହୁ ଝରୁଥିଲା, ମହୁ ଝରୁଥିଲା ସତରେ। ବହୁତ ମିଠା ଆୱାଜ, ବହୁତ ଭଲ ଲାଗିଲା। ଆଉ ତୋତେ welcome କରୁଛେଁ ଭଏସ୍ ଅଫ୍ ଓଡ଼ିଶାର ଏଇ ମଞ୍ଚରେ। ଆଜି ତୋର ଫର୍ଷ୍ଟ ଡେ ନା ନାଇଁ କି? ହଁ, ଆଉ ଏମିତି ଆହୁରି ମିଠା ମିଠା ଗୀତ ଆମକୁ ଗାଇକି ଶୁଣାବୁ, है ନା? All the best.
ହେଲେ ତପୁ ମ୍ୟାଡାମ କିଛି ଖୁସି ଦେଖାଯାଉନାହାନ୍ତି, କ'ଣ କିଛି ରିଜନ୍?
ସତରେ ବହୁତ ବଢ଼ିଆ ଦିଶୁଛ ତମେ, ପୁରା ଗୋଟେ ସମ୍ବଲପୁର ଗୋଟେ ସିମ୍ବଲ ହେଇକି ଆସିଛ ତମେ।
Thank you.
ବହୁତ ବଢ଼ିଆ ଲାଗିଲା। ଆଉ ଗୀତର ଯେନ୍ତା ଲଚକ ଦରକାର ଥିଲା, ତୁମେ ପୁରା ସେନ୍ତା ଦେଇଛ। All the best.
Thank you so much Tapu ବାପା। ତେବେ ଗୁଡଲି ଭାଇ, ଗୀତ ଉପରେ କମେଣ୍ଟ କରିବା ପୂର୍ବରୁ ପ୍ରଥମେ କୁହନ୍ତୁ, ଯେହେତୁ ଆପଣ ବହୁତ ଷ୍ଟାଇଲିଶ, ଷ୍ଟାଇଲିଂ ଉପରେ ଆପଣ କ'ଣ କହିବେ?
ତ କୁର୍ତ୍ତାଟା କିଏ ସିଲେଇ କରିଛି?
ମାମା।
ମାମାକୁ କହିବୁ ମୋ ପାଇଁ ଗୋଟେ ଆଣିଦେବେ। ଆଚ୍ଛା, ତୁ ଯେଉଁ ଗୀତଟା ଗାଇଲୁ ନା, ମୋତେ ବହୁତ ଭଲ ଲାଗିଲା ଶୁଣିବା ପାଇଁ। ମୁଁ ତା ଦେହରୁ ଦୁଇ ତିନିଟା ୱାର୍ଡ଼ ଖାଲି ବୁଝିଲି। ଗୋଟେ ମହୁଲ, ଆଉ ଗୋଟେ ଗଛ, ଆଉ ଗୋଟେ ପତ୍ର, ଶୁଖା ଗଛ କି ପତ୍ର ଏମିତି କ'ଣ ଥିଲା, କିଛି ମୁଁ ବୁଝିପାରିଲିନି। ବଟ୍ ଗୀତଟା ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଫିଲ୍ମରେ ସମ୍ବଲପୁରୀ ଗୀତ ଦେଲା ବେଳକୁ କେମିତି ବୁଝା ପଡ଼େ?
ଭେରି ଅନେଷ୍ଟଲି। ନା, ଫିଲ୍ମରେ ମୁଁ ବୁଝେନି, ମୁଁ ବୁଝେନି।
ଲାଲ ଟହ ଟହ?
ପଏଣ୍ଟ is, ମୁଁ ସମ୍ବଲପୁରୀ ଭାଷାଟାକୁ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ବୁଝିପାରିନି।
ଓକେ, ସୌରଭ, ତମେ ନେକ୍ସଟ ଟାଇମ୍ ସେଇ ଫୁଲଟା ଆମ ଗୁଡଲି ଭାଇଙ୍କ ନେଇକି ଆସିବ, ହେଲା? Okay, thank you.
Thank you so much. ଅନ୍ୟମାନଙ୍କ ପରଫର୍ମାନ୍ସ ଦେଖି ଆମ କଣ୍ଟେଷ୍ଟାଣ୍ଟ ମାନେ ଯେତିକି ଏକ୍ସାଇଟେଡ୍ ଥିଲେ, ସେତିକି ନର୍ଭସ୍ ମଧ୍ୟ ଥିଲେ।
ଓ ହ୍ୟାଲୋ, ତମେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏତେ ବି କଚ୍ଚା ଖିଲାଡ଼ି ଭାବନି, ବୁଝିଲ?
ତମେ ସବୁବେଳେ ମୋ ସହିତ ଝଗଡ଼ା କରିବା ରେଡି ରହିଥାଅ ନା। ଛାଡ଼, ଆମେ ଝଗଡ଼ା ପରେ କରିବା, ବଟ୍ ଏବେ ମୁଁ ଡାକିବି ଆଉ ଜଣେ ବହୁତ ହି ସ୍ପେଶାଲ କଣ୍ଟେଷ୍ଟାଣ୍ଟ, ଖାସ କରି ତମ ପାଇଁ। ୱେଲ୍, ସେ ହେଉଛନ୍ତି ଭୁବନେଶ୍ୱରରୁ ଆସିଥିବା ଅନୁଶ୍ୱେତା ପଟ୍ଟନାୟକ।
ये समा समा है ये प्यार का, किसी के इंतजार।
ବାପରେ, ବ୍ୟୁଟିଫୁଲ ଇନ୍ ବ୍ଲାକ୍। ଆଗରୁ କହୁଛି ୟା ସହିତ ଫ୍ଲର୍ଟ କରିବିନି କି ନଜର ବି ପକାଉନି। ପମି ଅପା, ଆପଣଙ୍କୁ କେମିତି ଲାଗିଲା?
Anusmita, you very sweet. ଆଉ ଆଜି ତମ ଗୀତ ବି ମୋତେ ବହୁତ ଭଲ ହିଁ ଲାଗିଲା।
Thank you.
କିନ୍ତୁ ତମ ବହୁତ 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 ପ୍ରାକ୍ଟିସ୍ ଦରକାର ଅଛି। Okay, so all the best to you.
Thank you.
Okay Gudli ଭାଇ, କ'ଣ କହିବେ ଅନୁସ୍ମିତାର ପରଫର୍ମାନ୍ସ?
ସେ ଆଜି ବହୁତ ଭଲ ଗାଇଲା, ମୋତେ ବି ଭଲ ଲାଗିଲା। ତେଣୁ ଆଉ ଟିକେ ଜୋସ୍ ଦରକାର, ଆଉ ଟିକେ ପ୍ରାକ୍ଟିସ୍ ଦରକାର, ତାହେଲେ ସେ ଆହୁରି ବଢ଼ିଆ ଗାଇବ। ଓକେ।
ତପୁ ଅପା, ଆପଣ କ'ଣ କହିବେ? କମ୍ପିଟିସନ।
ଅନୁସ୍ୱିତା, ତମେ ଗୀତ ଶିଖୁଛ?
Yes, ma'am.
ହଁ, ଭେରି ଗୁଡ୍। ଆହୁରି ଗୀତ ଶିଖ। ଆଜି କାହା ସାଙ୍ଗରେ ଆସିଛ ତମେ?
ପାପା, ମାମା।
ହଁ, ବହୁତ ସୁନ୍ଦର ଡ୍ରେସଅପ୍ରେ ତୁମେ ଆଜି ଆସିଛ, ବହୁତ ସୁନ୍ଦର ଦିଶୁଛି। ତମ ଗୀତ ଆଉ ତମର ଗେଟଅପ୍ ବହୁତ ବଢ଼ିଆ, ତାର କେମିଷ୍ଟ୍ରି ଅଛି। ଆହୁରି ଶିଖ, ଆହୁରି ସୁନ୍ଦର ଗାଇବ। ଯେମିତି ତମେ ସୁନ୍ଦର, ଆହୁରି ସୁନ୍ଦର ଗାଇବ, ହେଲା? God bless you.
Thank you so much, Tapu ଅପା। Thank you so much.
ସଙ୍ଗୀତ ଗୋଟିଏ ଧାରା, ସଙ୍ଗୀତର ଆଦି ନାହିଁ କି ଅନ୍ତ ନାହିଁ। ସଙ୍ଗୀତର ମୂର୍ଚ୍ଛନାରେ କେବଳ ମଣିଷ ନୁହେଁ, ଆମୋଦିତ ହୋଇଯାଆନ୍ତି ସାରା ପ୍ରାଣୀ ଜଗତ।
ଓଏ, ତମର କ'ଣ ହେଇଗଲା?
ଏଇ ସାଇଡ୍ ଇଫେକ୍ଟ।
ମାନେ?
ତମେ କ'ଣ ଭାବୁଛ, ତମେ ଏକୁଟିଆ ସାହିତ୍ୟ ଜାଣିଛ, ମୁଁ ସାହିତ୍ୟ ଜାଣିନି ବୋଲି ନା କ'ଣ?
ବିଶ୍ୱଜିତ, ଏଇଟା ସାହିତ୍ୟ କ୍ଲାସ୍ ନୁହେଁ, ଏଇଟା ଅନମୋଲ ଭଏସ୍ ଅଫ୍ ଓଡ଼ିଶାର ମଞ୍ଚ। ହଉ, ତମ ସାହିତ୍ୟ କ୍ଲାସକୁ ଆମେ ଆଉ କୋଉଦିନ କଣ୍ଟିନ୍ୟୁ କରିବା। ଏବେ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆଦ୍ୟାଶା ରାଉତ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ।
खतुबा खतुबा तू खतुबा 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 तू खतुबा। कितने दीवाने मेरे, इतने दीवानों में से किसकी बनूं मैं महबूबा। खतुबा खतुबा तू खतुबा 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 खतुबा। वो कौन है जिसकी मैं हूँ दीवानी, ओ है वो यही, वो सनम मेरा दिल जाने। तू है वो तू नहीं, तू है वो तू नहीं, तेरी आंखों में दिल डूबा। खतुबा खतुबा तू खतुबा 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 खतुबा। कितने दीवाने मेरे, इतने दीवानों में से किसकी बनूं मैं महबूबा। खतुबा खतुबा तू खतुबा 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 तू खतुबा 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 खतुबा।
ଆଦ୍ୟାଶା, amazing, super, wonderful. ଜଜେସ୍ ପାଖକୁ ଯିବା କମେଣ୍ଟସ୍ ପାଇଁ। ଗୁଡଲି ଭାଇ, ପ୍ରଥମେ ଆପଣ କୁହନ୍ତୁ, କେମିତି ଲାଗିଲା?
ଭଲ ଲାଗିଲା ମୋତେ। ଅଡ଼ିସନ୍ସଠୁ ଆଉ ଟିକେ ବେଟର୍ ମୁଁ ଏକ୍ସପେକ୍ଟ କରୁଥିଲି, କିନ୍ତୁ ଆଦ୍ୟାଶା, ମୁଁ ଚାହୁଁଥିଲି ଆଦ୍ୟାଶା ଆଉ ଟିକେ ବେଟର୍ ଗାଉ ବୋଲି। ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ରୁ ଆଉ ଟିକେ ବେଟର୍। ନ୍ୟାଚୁରାଲି ଯେତେ ବଢ଼ି ବଢ଼ିଯିବ, ଆମର ଏକ୍ସପେକ୍ଟେସନ୍ ସେତେ ବଢ଼ିବ, ନୁହେଁ? ମୋତେ ଆଜି ସେତେ ଲାଗିଲାନି ବେଟା। ନେକ୍ସଟ ଟାଇମ୍ ବି ଆଉ ଟିକେ ପ୍ରିପେୟାର ହବ। Okay.
Thank you so much, Gudli ଭାଇ। ପମି ଅପା, ଆପଣ କ'ଣ କହିବେ ଖତୁବାକୁ ନେଇ?
ଆଦ୍ୟାଶା, ବହୁତ ଗୋଟେ ଟଫ୍ ଗୀତ ବାଛିଥିଲ ତମେ, କାରଣ ଏଇ ଗୀତଟା ଗାଇବାଟା ଏତେ ସହଜ ନୁହଁ। ଆଉ ତମେ ଆଟେମ୍ପ୍ଟ ନେଲ, ବହୁତ ଭଲ ଗୀତଟେ ବାଛିଥିଲ, କିନ୍ତୁ ଏଇ ଯେଉଁ ଗୀତଟି ତମେ ଗାଇଲ, ସେଥିରେ ଯେତିକି ଏକ୍ସପେକ୍ଟେସନ୍ ମୋର ଥିଲା ତମଠୁ, ମୁଁ ଆଜି ସେଟା ପାଇପାରିଲିନି। Better luck next time, okay? Okay.
Okay, thank you ମା। ଆଉ ପଚାରିବା ଆମର ତବୁ ମ୍ୟାମ୍କୁ, ତାଙ୍କୁ କେମିତି ଲାଗିଲା ଆମର ଖତୁବା?
ଆଦ୍ୟାଶା, ମୋତେ ବି ଅଡ଼ିସନ୍ ଗୀତଟା ବେଶୀ ଭଲ ଲାଗିଥିଲା। ଆକ୍ଚୁଆଲି ହୁଏ କ'ଣ, କେବେ କେମିତି ଆମେ ଭାବୁ ଗୋଟେ ଗୀତ ଯେତେବେଳେ ଶୁଣୁନା, ଆମେ ଭାବୁ ତାକୁ କେମିତି ପ୍ରୋଜେକ୍ଟ କରିବା, ସେଟା ବହୁତ ଭଲ ଲାଗିବ। କିନ୍ତୁ ପର୍ଟିକୁଲାରଲି ଗୋଟେ କମ୍ପିଟିସନରେ ଗୋଟେ ଗୋଟେ ଗୀତ ଥାଏ ଯେଉଁଟାକି ବହୁତ ଇମ୍ପ୍ରେସିଭ୍ ହୁଏ, ମାନେ ଆମକୁ ବି ବୁଝା ପଡ଼ିବ ଭଲ, ଅଡ଼ିଏନ୍ସକୁ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତ ସେଇ ଟାଇପ୍ର ଗୋଟେ ଗୀତ ବାଛିବା ଦରକାର। କିନ୍ତୁ ଯଦି ଗୀତ ଚଏସ୍ଟା ଆଉ ଟିକେ ଭଲ ହେଇଥାନ୍ତା, ତାହେଲେ ବୋଧେ ତୁମେ ବେଟର୍ ଦେଇପାରିଥାନ୍ତ ବେଟା ନା।
Thank you so much. ସଙ୍ଗୀତରେ ବର୍ଷା ହୁଏ, ସଙ୍ଗୀତରେ ମଳୟ ଆସେ, ସଙ୍ଗୀତରେ ଫଗୁଣ ଆସେ, ସଙ୍ଗୀତ ସବୁଜିମା ଆଣେ, ଆଉ ପତ୍ର ଝଡ଼ିବାର ବି ଥାଏ ସଙ୍ଗୀତ।
ଆରେ, ତମର ପୁଣି କ'ଣ ହେଲା? ପୁଣି କ'ଣ ଗ୍ରାମଫୋନ୍ ଭଳିଆ ବାଜିଲଣି?
ବିଶ୍ୱଜିତ, ଆଜି ନା ମୁଁ ପୁରା ସଙ୍ଗୀତ ମ୍ୟୁଜିକକୁ ଫିଲ୍ କରିବାକୁ ଚାହୁଁଛି ନିଜ ଭିତରେ।
ତମେ ଆଉ ସଙ୍ଗୀତକୁ ଫିଲ୍ କରନି, ତମେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ଗୀତ ଶୁଣିକି ତାଙ୍କ ଗୀତକୁ ଫିଲ୍ କର।
ତମେ ନା ସବୁବେଳେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛ। ତମେ ଜାଣିଛ ମୁଁ କେତେ ଟ୍ୟାଲେଣ୍ଟେଡ୍? ମୋ ଟ୍ୟାଲେଣ୍ଟକୁ ଦେଖ, ମୋ ଟ୍ୟାଲେଣ୍ଟକୁ ଶୁଣ।
ତମ ଟ୍ୟାଲେଣ୍ଟକୁ ଦେଖିବା ଅପେକ୍ଷା ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ଟ୍ୟାଲେଣ୍ଟକୁ ଦେଖିଲେ ଆହୁରି ଲାଭ ଅଛି।
ହଉ, ତମେ ଏତେ ଆଉ ଫୁଟେଜ ଖାଅନି। ଏବେ ଚାଲ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଚିରାଗ ଦୀପ।
ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ତ ତମେ ଗାଉଥିଲ, କିନ୍ତୁ ପ୍ରକୃତରେ ଯାତନା ଆମକୁ ହଉଥିଲା। ଏତେ ବଢ଼ିଆ ଗାଇଲ ତମେ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇଛ, ଯାହାଙ୍କ ଗୀତ ଓଡ଼ିଶାରେ ଅଲମୋଷ୍ଟ ଏମିତି କେହି ଜଣେ ନଥିବେ ଯିଏକି ଜାଣିନଥିବେ। ତେବେ ଜଜେସ୍କୁ ପଚାରିବା, ଏତେ ପେନଫୁଲ୍ ଗୀତକୁ ସେମାନେ କେତେ ଏନ୍ଜୟ କରିଛନ୍ତି। ପମି ଅପା।
ଚିରାଗ ଦୀପ, ମୋତେ ବହୁତ ଭଲ ଲାଗିଲା ତମ ଗୀତ।
Thank you.
ଆଉ ସବୁଠୁ ଭଲ କଥା କ'ଣ ଲାଗିଲା, ଲୋରିଆ ଆଣ୍ଡ ବିଶ୍ୱଜିତ ସେମାନେ ଯେଉଁ ଗୀତକୁ ସବୁ କ୍ୟାରି କରୁଥିଲା, ସେ ଜାଣିନି ସେ ଗୀତ ବୋଧେ ତାର ଅର୍ଥ ବି ଜାଣୁନଥିବ ସେ। ସତରେ ବହୁତ ଭଲ ଗାଇଲ and God bless you.
Thank you so much Pami ଅପା। ଗୁଡଲି ଭାଇ, ଆପଣ କ'ଣ କହିବେ?
ଚିରାଗ, ବଢ଼ିଆ ଗାଇଲୁ, ବହୁତ ଭଲ ଗାଇଲୁ।
Thank you.
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଇଲୁ। ଆଉ ଆଗ ରାଉଣ୍ଡସକୁ ତୁ ଆସେ ବୋଲି ମୁଁ ଚାହିଁବି ଡେଫିନେଟଲି। ଆଉ ଟିକେ ଡିଫରେଣ୍ଟ ପ୍ୟାଟର୍ନର ଗୀତ ଚେଷ୍ଟା କର ଗାଇବା ପାଇଁ ନେକ୍ସଟ ଟାଇମ୍, ଓକେ?
ଟପୁ ଡାର୍ଲିଂ, ଆପଣ କ'ଣ କହିବେ ଚିରାଗକୁ?
ବହୁତ ଭଲ ଲାଗିଲା ଯାହା ଗୀତ ତମେ ଗାଇଲ ନା ଚିରାଗଦୀପ, ତମେ ବୁଝ କି ନ ବୁଝ ହେଲା, ବହୁତ ବଢ଼ିଆ ଗାଇଲ ତମେ। ତମେ ନ ବୁଝିକିରି ବି ଏତେ ଫିଲ୍ ଦେଇକିରି ଗାଇଲ, ମୋତେ ବହୁତ ଭଲ ଲାଗିଲା।
ପ୍ୟାର କି
ସବୁ ତମର ମାଡ଼ି ବସୁଛନ୍ତି, ସେ ସବୁ ନେଇଯାଉଛନ୍ତି।
Okay, thank you Chirag the.
Thank you.
Thank you so much Chirag. ସଙ୍ଗୀତ ଗୋଟେ ପିଢ଼ିର କଥା କହେ।
ଓ ପ୍ଲିଜ, ତମେ ତମ ଟ୍ୟାଲେଣ୍ଟ ଦେଖିବା ବନ୍ଦ କରିବ ନା ମୁଁ ମୋ ଟ୍ୟାଲେଣ୍ଟ ଦେଖିବା ଆରମ୍ଭ କରିବି?
ୱେଲ୍, ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ଭୁବନେଶ୍ୱରରୁ ଆଦ୍ୟାଶା ପଣ୍ଡା।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, ପ୍ରିୟା। ପ୍ରିୟା, ପ୍ରିୟା। ଥିଲି ମୁଁ ଏକା ବାରା ପକ୍ଷୀ, ହାତ ବଢ଼େଇ କାହିଁ ଡାକି ଆଣିଲୁ ମତେ। ହୋ ଦେଲୁ ଏମିତି ପ୍ରେମ ଶିଖେ, ଯେତେ ଚାହିଁଲେ ଭୁଲି ମୁଁ ପାରୁନି ତତେ। ମନ ଆଜି ଆନମନ, ତୋ ବିନା ସୁନା ସୁନା, କୁହୁଳେ ଛାତିରେ ଧୂଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା।
କାହାକୁ ପାଇବାକୁ ଏତେ କଷ୍ଟ କରୁଥିଲ? ପ୍ରିୟା ପ୍ରିୟା ଏଠି ଡାକୁଥିଲ କାହାକୁ? ମୁଁ ତ ପଛ ପଡ଼ିଥିଲି, ତମେ ଏଠି କାହାକୁ ଡାକୁଥିଲ?
ସେସବୁ ଛାଡ଼, ସେ ଯାହା ବି କଥା ଅଛି ମୁଁ ବୁଝିଯାଇଛି, ବୁଝିଲ? Don't worry Abhishek.
ତମେ ଏଇସବୁ ଜିନିଷ ବେଶୀ ବୁଝ।
ଆରେ ଯାହା ବି ହେଲେ ଭାଇଟା ନା।
ଛାଡ଼, ଆମେ ଏସବୁ କଥା ଟାଇମ୍ ୱେଷ୍ଟ କରାନି, ଯିବା ଜଜେସ୍ଙ୍କ କମେଣ୍ଟ ପାଇଁ। ପମି ଆପା, କ'ଣ କହିବେ?
ଅଭିଷେକ,
Yes, ma'am.
ତମେ ଯେଉଁ ଗୀତ ଗାଇଲ, ସେ ଗୀତଟି one of my favourite songs, and ସେ ଗୀତର କମ୍ପୋଜର ବସୁଛନ୍ତି ଆମ ପାଖରେ। ଆଣ୍ଡ ନିଶ୍ଚିତ ଭାବରେ ଗୁଡଲିକୁ ମୁଁ thanks କହିବି ଯେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ସୁନ୍ଦର ଗୀତ ତମେ ଦେଇଛ। ସୋ ଆଟେମ୍ପ୍ଟ ୱାଜ୍ ଗୁଡ୍। ମୁଁ ଭାବୁଛି ତମ ଗଳା ବସିଛି, ଗଳା ତମ ସାଥ ଦେଇନି, ଖାଲି ତଣ୍ଟି ଯେହେତୁ ବସିଛି ବୋଲିକିରି ସେ ପ୍ରୋବ୍ଲେମଟା ହେଲା। ଅଦରୱାଇଜ୍ ତମେ ଭଲ ଗାଇପାର। So I have nothing more to say. God bless you, all the best you.
Thank you, ma'am.
Thank you so much Pami ଆପା। ଗୁଡଲି ଭାଇ, ଆପଣଙ୍କୁ କେମିତି ଲାଗିଲା ନିଜ କମ୍ପୋଜିସନ ଅଭିଷେକ ଭଏସରେ?
ଅଭିଷେକ, ଯାହା ପମି କହିଲା ମୋତେ ବି ସେୟା ଲାଗୁଛି। ଅଭିଷେକର ବୋଧେ ଗଳା ଆଜି ବସିଛି ଆଉ ସେ ଭଲ ଆଟେମ୍ପ୍ଟ ନେଇଛି ଗୀତଟା। It's a very difficult, tough composition ଗାଇବା ପାଇଁ, ଶୁଣିବା ପାଇଁ କାନକୁ ବହୁତ ଭଲ ଲାଗୁଛି। ଯେତିକି ବି କରିଛି, I am impressed, ମୋତେ ଭଲ ଲାଗିଲା। ଆଉ ଏ ଗୀତର arranger Piku, Piku is with us also. Piku ପାଇଁ ଗୋଟେ ତାଳି ହେଇଯାଉ। ମୁଁ ଚାହିଁବି ଅଭିଷେକ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ପୁରା ଦମରେ, ଓକେ?
Yes, sir.
Show ମୋ ପ୍ରିୟା, ଆପଣଙ୍କୁ କେମିତି ଲାଗିଲା ଏ ଗୀତ?
ଅଭିଷେକ, ମୋତେ ବହୁତ ଭଲ ଲାଗିଲା। ଯାହା ଅନ୍ୟମାନେ କହିଲେ ସେମ୍ ଜିନିଷ କହିବି। ବେଳେବେଳେ ହୁଏ ସେମିତି ଗୀତ। ତମେ କିନ୍ତୁ ଗୀତ ଭଲରେ ଉଠେଇଛ, ତାକୁ ଜଷ୍ଟିସ୍ ବି ଦେବାକୁ ଚେଷ୍ଟା କରିଛ। ଟିକେ ଟିକେ ଜାଗାରେ ଖାଲି ଗୋଡ଼ଟା ତମର ଫାଟି ଯାଇଛି, ସେଥିପାଇଁ ଟିକେ କାମଟା କରିବାକୁ ପ୍ରୋବ୍ଲେମ୍ ହେଉଥିଲା ନା। ଏମିତି ହୁଏ ବେଟା, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଆହୁରି ପ୍ରାକ୍ଟିସ୍ କର, ହେଲା? All the best.
Thank you, ma'am.
Thank you so much judges, and thank you very much.
Okay, ତାହେଲେ ଚାଲ ଆମେ କରିବା ଆମର ଅନ୍ୟତମ ପ୍ରତିଯୋଗୀ।
ଅନ୍ୟତମ ପ୍ରତିଯୋଗୀ ମାନେ?
ମାଇ ଡିଅର୍, ଏବେ ଯିଏ ଆସୁଛନ୍ତି ତାଙ୍କ ନାଁ ହେଲା ଅନ୍ୟତମା।
मौला मौला मेरे मौला मौला मेरे मौला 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 मेरे मौला मौला हो करम, मौला मौला मेरे मौला मौला मेरे मौला मौला मेरे मौला करम हो करम, मेरे मौला करम हो करम, मेरे मौला करम हो करम, मेरे मौला करम हो करम। तुमसे फरियाद करते हैं हम, तुमसे फरियाद करते हैं हम, मेरे मौला करम हो करम, मेरे मौला करम हो करम, मेरे मौला करम हो करम। ये ज़मीं और ये आसमां तेरे कदमों से है दो जहां, सबसे तू ही तो है मेहरबान, हम तेरे दर से जाए कहाँ, तू ही सुनता है सबकी सदा, तू ही रखता है सबका करम, मेरे मौला करम हो करम, मेरे मौला करम हो करम।
ଅନ୍ୟତମା, ଏଇ ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗୁନି କି ଏମିତି କେହି ବି ଥିବେ ଯାହାଙ୍କ ତମ ଉପରେ କରମ ହେବନି। I am very sure କି ମୌଲାଙ୍କର ବି ତମ ଉପରେ ବହୁତ କରମ ହେବ।
Thank you.
ତେବେ ପଚାରିବା ଜଜେସ୍କୁ, because coffee serious performance ଥିଲା ଆଣ୍ଡ ଜଜେସ୍ ମାନେ ବି କାଫି ସିରିୟସ୍ ଅଛନ୍ତି। ପମି ଆପା, କେମିତି ଲାଗିଲା?
ତମେ ବହୁତ ଭଲ singer.
Thank you, ma'am.
ଆଉ ଆଶୀର୍ବାଦ ଅଛି ଯେ ତମେ ଆହୁରି ଆହୁରି ଭଲ ଗାଇବ ବି।
ବହୁତ ବହୁତ ହି ଇମୋସନାଲ ଗୀତକୁ ବାଛିଲ ଆଉ ଭଲ ଆଟେମ୍ପ୍ଟ ବି ନେଲ ତାକୁ ଗାଇବା ପାଇଁ। କିନ୍ତୁ ଗୋଟେ କଥା କହିବି, जोश में होश मत खोना। ମୋତେ ଲାଗିଲା କେତୋଟି ଜାଗାରେ ଯେଉଁ ଗଳାର କାମ ହରକତ ଦେଖାଉଛ, ବହୁତ ଜଲ୍ଦି ଜଲ୍ଦି କରିଦେବି, ସେଇଟା ମୋତେ ଫିଲ୍ ହେଲା, ଯେଉଁଟାକି ବହୁତ ଆରାମସେ ଯିବା କଥା।
ଅଡ଼ିସନରୁ ହିଁ ଅନ୍ୟତମ ଗୀତ ମୋତେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ। ଆଉ ସବୁବେଳେ ଭାବେ ଯଦି ନେକ୍ସଟ ମାନେ ନେକ୍ସଟ ରାଉଣ୍ଡକୁ ସେ ଆସୁଛି, ତାହେଲେ କ'ଣ ଗାଇବ, ଆଉ ନିଶ୍ଚୟ ଭଲ ଗାଇବ ବୋଲି ଆମର ଆଶା ରହେ।
ଅନ୍ୟତମା, ଦୁଇ ଜଣ ଯାକ ଯେଉଁ କଥା କହିଲେ, ବହୁତ ଭଲ ଭଲ କଥା କହିଲେ। ମୁଁ ଟିକେ ହାଲକା ଫୁଲକା କଥା କହିବି। ମୁଁ କହିବି ପ୍ରଥମ ଯେ ଅନ୍ୟତମର ଡ୍ରେସଟା ବଢ଼ିଆ ହେଇଛି, ଚିକ୍ ଚିକ୍ କରୁଛି ପୁରା। ଓକେ, ତାପରେ ସେକେଣ୍ଡ କଥା, ମୁଁ ଚାହିଁବି ଯେ ଅନ୍ୟତମ ତା ଲାଇଫରେ ବହୁତ ଆଗକୁ ଯାଉ, ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାରୁ। ଏଇ କମ୍ପିଟିସନ୍ ଭୁଲିଯା, କିଏ ଜିତୁଛି କିଏ ହାରୁଛି ଭୁଲିଯା, ବଟ୍ ଅନ୍ୟତମ ତା ଲାଇଫରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହଉ। ସେଥିପାଇଁ ଯେଉଁ କଥା ପମି ଆଉ ତପୁ କହିଲେ ସେଇଟା ଦରକାର।
ତମ ପରଫର୍ମାନ୍ସ ଏକଦମ ଅନ୍ୟତମ ଥିଲା and thank you so much.
Thank you. ଏବେ ସରିଲା 7 ଜଣଙ୍କ ପରଫର୍ମାନ୍ସ, ଆଉ ରହିଲେ ଜଣେ।
ବିଶ୍ୱଜିତ, ତମେ ଜାଣିଛ ଭୋଜିରେ ସଭା ଶେଷରେ କ'ଣ ପରସାଯାଏ?
କ୍ଷୀରି ଆଉ ମିଠା।
ଏକ୍ଜାକ୍ଟଲି। ଆଜି ମଧ୍ୟ ଏଇ ଖାସ୍ ଏପିସୋଡରେ ଆମ ଦର୍ଶକମାନଙ୍କ ପାଇଁ ରହିଛି ଗୋଟେ ଖାସ୍ ମିଠା ଆଇଟମ୍।
ସେ ମିଠା ପରଫର୍ମାନ୍ସ ପାଇଁ ଚାଲନ୍ତୁ ଡାକିବା ପୁରୀରୁ ରାଜୀବ ଲୋଚନ ଦାସକୁ।
ଆଲୋ ଏ ସାବି, ତୁ ତ ମୋର କିସ୍ମତର ଚାବି। ଆଲୋ କୁଆଡ଼େ ଗଲୁ ଲୋ, ତତେ ମୁଁ ମଲିଣି ରାବି ରାବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋର ଲାଗି ପଛେ ମୁହିଁ ଥାନାକୁ ଯିବି, ଆଲୋ ତୋର ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଠେଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୁ ତ ମୋର ଗୋଲାପ ତୋଡ଼ା, ତୋ ବିନା ମୋ ଘର ଉଜୁଡ଼ା, ତୋ ବାବା ମୋ ଶ୍ୱଶୁର ବୁଢ଼ା, ସେ ନମ୍ବରୀ ବସ ବୁଢ଼ା। ଆଲୋ ତତେ ଟିକେ ନେଇ ନହେଲେ ମୋଠାରୁ ଚଢ଼େଇ, ଆଲୋ ତତେ ଟିକେ ନେଇ ନହେଲେ ମୋଠାରୁ ଚଢ଼େଇ, ହେଲେ ମୁଁ ତ ତାକୁ ଦିନେ ପାନେ ମଜା ଚଖେଇ ଦେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋର ଲାଗି ପଛେ ମୁହିଁ ଥାନାକୁ ଯିବି, ଆଲୋ ତୋର ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଠେଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି। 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 Thank you.
ବାପରେ ରାଜୀବ, ଲାଗୁଥିଲା ତ ତମେ ଯେମିତି ଗୋଟେ ବଡ଼ କନସର୍ଟରେ ପରଫର୍ମ କରୁଛ, ଫୁଲ୍ ଅନ୍ ଏନ୍ଜୟ କରିକି ବିନ୍ଦାସ ଭାବରେ। ତେବେ ତମର ଏଇ ବିନ୍ଦାସ ପରଫର୍ମାନ୍ସ ଜଜେସ୍କୁ କେମିତି ଲାଗିଲା, ଚલો ପଚାରିବା। ଗୁଡଲି ଭାଇ, ୟା ବିନ୍ଦାସ ଅନ୍ଦାଜ ଆପଣଙ୍କୁ କେମିତି ଲାଗିଲା?
ରାଜୀବ, ବଢ଼ିଆ ଗାଇଲୁ, ମୋତେ ବହୁତ ଭଲ ଲାଗିଲା। ସେ ଗୋଟେ ପରଫର୍ମର ଭଳିଆ ଗାଇଲା, ଯେମିତି ଷ୍ଟେଜରେ ବଡ଼ ବଡ଼ ଲୋକମାନେ ପରଫର୍ମ କରନ୍ତି, ସେ ସେମିତି କଲା। ମୋତେ ବହୁତ ଭଲ ଲାଗିଲା ତାର ସିଙ୍ଗିଂ। ମୁଁ ଡେଫିନେଟଲି ଚାହିଁବି ଯେ ରାଜୀବ ଆଗକୁ ଆହୁରି ଆସୁ, ଆଗ ରାଉଣ୍ଡସକୁ ଯାଉ, ଭଲ ଭଲ ଗୀତ ଗାଇକି ଆମମାନଙ୍କୁ ଏଣ୍ଟରଟେନ୍ କରୁ ଏମିତିଆ।
Thank you.
Okay ମା, ଆମ ଏଇ ସାବିର ଲଭର ଗୀତ ଆପଣଙ୍କୁ କେମିତି ଲାଗିଲା?
ରାଜୀବର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ମାନେ ସେ ପରଫର୍ମ କରୁଛି ବହୁତ ଭଲ ଆଣ୍ଡ ଇମ୍ପ୍ରେସ୍ କରିପାରୁଛି। ସେଇଟା ହେଲା ଗୋଟେ ପରଫର୍ମରର ମାନେ କ'ଣ କହିବ ପ୍ଲସ୍ ପଏଣ୍ଟ ଆଣ୍ଡ ସେଇଟା ସତରେ ବହୁତ ଭଲ ଲାଗିଲା। All the best.
Thank you.
Thank you so much Pami ଆପା। ତପୁ ଆପା, ଆପଣଙ୍କୁ କେମିତି ଲାଗିଲା?
ରାଜୀବଙ୍କର ଗୋଟେ ବଡି ଲାଙ୍ଗୁଏଜ ଅଛି, ସିଙ୍ଗିଂ ସାଙ୍ଗରେ ଏକ୍ସ ଫ୍ୟାକ୍ଟର ଭରିଛି ପୁରା। ସିଙ୍ଗିଂ ସାଙ୍ଗରେ ଏକ୍ସ ଫ୍ୟାକ୍ଟର ଗୁଡ଼ା ଭରିଛି। ଆଉ ଏଇ ବୟସରେ ଗୋଟେ ମାନେ ଯେଉଁ ଷ୍ଟେଜ୍ ଫିୟରନେସ୍ ଥାଏ, ସେଟା ତାର ଟୋଟାଲ ନାହିଁ। ସେଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ବହୁତ କନଫିଡେନ୍ସ ଲେଭେଲ୍ ତାର ବହୁତ ହାଇ। ତ ମୁଁ ଭାବୁଛି ସେ ବହୁତ ଆଗକୁ ଯିବ ଆଉ ସେ ଯିବା କଥା ବି, ସେ ଡିଜର୍ଭ କରୁଛି। All the best.
Thank you, ma'am.
Thank you, Rajiv.
Thank you so much, Rajiv. Viewers, ଏ ତ ଥିଲା ଆରମ୍ଭ, ଏବେଠୁ ଚାଲିବ ସଙ୍ଗୀତର ମହାସଂଗ୍ରାମ। ତେବେ ଏଇ ମହାସଂଗ୍ରାମରେ ଆପଣ କାହାକୁ ପିନ୍ଧେଇବେ ସର୍ବଶ୍ରେଷ୍ଠ ମୁକୁଟ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରର, ସେ ତ ସମୟ କହିବ।
କିନ୍ତୁ ଏବେ ତ ସମୟ ହେଇଛି ବିଦାୟ ନେବାର। ଧନ୍ୟବାଦ ଦେବା ଆମ ଜଜେସ୍ ମାନଙ୍କୁ ଏବଂ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ।
ତେବେ ଆପଣଙ୍କ ସହିତ ଦେଖା ହବ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରର ନେକ୍ସଟ ଏପିସୋଡରେ, only on Tarang. Till then, take care and bye bye.